ସୁବଳପୁର ପଞ୍ଚାୟତ ଛକ। ସେହି ଛକଟି ଠିକ୍ ପଞ୍ଚାୟତର ମଝିଆମଝି। ସେଇଠି ଥାଏ ପଞ୍ଚାୟତ ଅଫିସ, ପଞ୍ଚାୟତ ହାଇସ୍କୁଲ, ଦୁର୍ଗା ଘର, ବଉଳ ଗଛ ମୂଳେ ଚାନ୍ଦିନୀ ଚୌଦ୍ୱାରା ଆଉ ଚାରିପଟେ ପଞ୍ଚାୟତର ଛୋଟ ବଡ଼ ଦୋକାନ। ପାଖରେ ପ୍ରଶସ୍ତ ଖୋଲା ପଡ଼ିଆ। ସେଇ ଖୋଲା ପଡ଼ିଆକୁ ଲାଗି ଥାଏ ଅନେକ ଗୁଡ଼ିଏ ନଡ଼ିଆ ଗଛ। ସେହି ପଞ୍ଚାୟତରେ ପିତନର ଘର। ପିତନ ଆଖପାଖ ଗାଁରେ ସମସ୍ତଙ୍କର ନଡ଼ିଆ ଗଛରୁ ନଡ଼ିଆ ପାରେ, ନଡ଼ିଆ ଗଛ ଓଳାଏ। ବଦଳରେ ସେ ପଇସା ନ ନେଇ କିଛି ପଇଡ଼ ଭାଗ ମୁତାବକ ନିଏ ଓ ତାକୁ ବଜାରରେ ବିକ୍ରି କରି ତା ଗୁଜୁରାଣ ମେଣ୍ଟାଏ। ବେଳେବେଳେ କାମ ନଥିଲେ ଖଜୁରୀ ଗଛରେ ମାଟି ହାଣ୍ଡି ବସେଇ ଖଜୁରୀ ରସ ବାହାର କରେ ଓ ସେଇ ଖଜୁରୀ ରସରେ ତାଡ଼ି କରି ବଜାରରେ ବିକ୍ରି କରେ। ସେଦିନ ସେ ସରପଞ୍ଚଙ୍କ କହିବା ମୁତାବକ ପଞ୍ଚାୟତ ଅଫିସ ପାଖ ନଡ଼ିଆ ଗଛରେ ଚଢ଼ି ଗଛ ଓଳଉଥାଏ। ହଠାତ୍ ସେହି ଖୋଲା ଜାଗାରେ କିଛି ଲୋକ ରୁଣ୍ଡ ହେଇଗଲେ। ପିତନ ତଳକୁ ଅନେଇ ଦେଖେ ତ ଜଣେ ତାନ୍ତ୍ରିକ ଆସିଛି। ତାନ୍ତ୍ରିକ ଚାରିପଟେ ତା କାରିଗରୀ ଦେଖିବାକୁ ବହୁତ ଲୋକ। ପିତନକୁ ତନ୍ତ୍ରମନ୍ତ୍ର ଦେଖିବାର କୌଣସି ସଉକ ନଥିଲେ ବି ସେ ଗଛ ଉପରୁ ଥାଇ ଶୁଖିଲା ବାହୁଙ୍ଗା ଭାଙ୍ଗିପାରିବ ନାହିଁ, କାରଣ ତଳେ ଅନେକ ଲୋକ। ତେଣୁ ସେ ବାଧ୍ୟ ହେଇ ସେଇ ଗଛ ଉପରେ ଥାଇ ଅପେକ୍ଷା କଲା। ତାନ୍ତ୍ରିକର କାରିଗରୀ ଦେଖିଲା। ପ୍ରଥମେ ତାନ୍ତ୍ରିକ ତା ମୁଣିରୁ ଗୋଟେ ଖପୁରୀ ବାହାର କଲା। ତାପରେ ଦୁଇଟି ସିନ୍ଦୁର ଲଗା ବାଡ଼ି, ଗୋଟେ ନାଲି କପଡ଼ା, ମା କାଳୀଙ୍କ ଫଟୋ ଇତ୍ୟାଦି ଇତ୍ୟାଦି। ତାପରେ ତାନ୍ତ୍ରିକ ପ୍ରଥମେ ଗୋଟିଏ ଡବାରେ କିଛି ପାଉଁଶ ଭରିଲା ଓ ତାକୁ ସମସ୍ତଙ୍କୁ ଦେଖେଇଲା। ସମସ୍ତେ ଦେଖିଲେ ଯେ ଡବାରେ ପାଉଁଶ। ତା ଉପରେ ତାନ୍ତ୍ରିକ ଜଣକ ସେ ନାଲି କପଡ଼ା ଢାଙ୍କିଦେଲା ଓ ତା କାଉଁରୀ ବାଡ଼ିରେ କିଛି ମନ୍ତ୍ର ଫୁଙ୍କି ସେ ଡବା ଚାରିପଟେ ବୁଲେଇ ଦେଲା। ସଙ୍ଗେ ସଙ୍ଗେ ସେ ପାଉଁଶ ସବୁ ମିଠାରେ ପରିଣତ ହେଇଗଲା। ତାନ୍ତ୍ରିକ ସମସ୍ତଙ୍କୁ ସେ ମିଠା ଖାଇବାକୁ ଦେଲା। ଏସବୁ କଥା ପିତନ ଖାଲି ଶୁଣୁଥାଏ ଯେ ପାଉଁଶ ମିଠା ହେଇଗଲା। ବାସ୍ତବରେ ପିତନ ଦେଖୁଥିଲା ଯେ ସେ ଯୋଉ ପାଉଁଶକୁ ସେଇ ପାଉଁଶ, ହେଲେ ଲୋକେ ୟାକୁ ମିଠା କହି ଖାଉଛନ୍ତି। ପିତନ କିଛି ବୁଝିପାରୁନଥିଲା, ତଥାପି ସେ ଚୁପ୍ ରହିଲା। ସେ ଆଗରୁ ଶୁଣିଥିଲା ଯେ ଏମାନେ କୌଣସି ସାଧୁ ସନ୍ନ୍ୟାସୀ ନୁହନ୍ତି, ଏମାନେ ଲୋକମାନଙ୍କ ମଙ୍ଗଳ ପାଇଁ କିଛି କରନ୍ତିନି, କେବଳ ନିଜ ସ୍ୱାର୍ଥ ପାଇଁ ଲୋକମାନଙ୍କର ଚକ୍ଷୁବନ୍ଧନ କରି ଠକନ୍ତି। ପିତନର ଆହୁରି ଆଗ୍ରହ ବଢ଼ିଲା। ଭାବିଲା, ଦେଖିବା ଆଗକୁ କ'ଣ କ'ଣ ସବୁ ଘଟୁଛି। ଶେଷରେ ତାନ୍ତ୍ରିକର ଦର୍ଶକମାନଙ୍କଠାରୁ ଲୁଟିବାର ସମୟ ଆସିଲା। ଖେଳ ଦେଖେଇବାର ପାରିଶ୍ରମିକ ତ ନବ ନା। ଲୋକଙ୍କୁ ସେମିତି ପଇସା ମାଗିଲେ କେହି ଟଙ୍କେ ଆଠଣା ଦେବେ, ହେଲେ ଭୟ ଦେଖେଇଲେ ବହୁତ ପଇସା ମିଳିବ। ତେଣୁ ତାନ୍ତ୍ରିକ ଜଣକ ସାଥିରେ ଆଣିଥାଏ ଗୋଟିଏ ଛୋଟ ପିଲା। ସେହି ପିଲାଟିକୁ ତଳେ ଶୁଆଇଦେଲା, ତା ଉପରେ ଗୋଟେ କପଡ଼ା ଢାଙ୍କିଦେଲା। ସେ ପିଲାର ରକ୍ତକୁ ମା କାଳୀଙ୍କ ପାଖରେ ଭୋଗ ଲଗାଯିବ, ଏଇଆ କହି ତା ଦୁଇ ବାଡ଼ି ସାହାଯ୍ୟରେ କିଛି ମନ୍ତ୍ରତନ୍ତ୍ର ପଢ଼ି ତା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ଦେଖଣାହାରୀ ଭୟଭୀତ ହେଇଗଲେ, କିନ୍ତୁ ବାସ୍ତବରେ ପିଲାଟି କେବଳ ତଳେ ହିଁ ଶୋଇଥିଲା, ତାର କିଛି ବି କ୍ଷତି ହେଇନଥିଲା। ଏକଥା କେବଳ ପିତନ ହିଁ ଦେଖୁଥାଏ। ଏଥର ତାନ୍ତ୍ରିକ ଜଣକ ଲୋକମାନଙ୍କ ଠାରୁ ବିଭିନ୍ନ ଭୟ ଦେଖେଇ ପଇସା ଆଦାୟ କଲା। ଶୀଘ୍ର ସମସ୍ତେ 10 10 ଟଙ୍କା ଦିଅ, ଡେରି ହେଲେ ଆଉ ଏ ମୁଣ୍ଡଗଣ୍ଡି ଯୋଡ଼ି ହେବ ନାହିଁ, ଏ ପିଲା ବଞ୍ଚିବନି, ଆଉ ଯିଏ ନଦବ ତାର ବହୁତ କ୍ଷତି ହେବ। ଏଥର ପିତନ ଆଉ ସହିପାରିଲା ନାହିଁ। ଗଛ ଉପରୁ ଥାଇ କହିଲା, କେହି ପଇସା ଦିଅନି, ଏ ଠକ ତାନ୍ତ୍ରିକ, ଏ ତୁମ ସମସ୍ତଙ୍କର ଚକ୍ଷୁବନ୍ଧନ କରିଦେଇଛି, ମୁଁ ସତ କ'ଣ ଏଇଠି ଦେଖୁଛି। ତାନ୍ତ୍ରିକ ବୁଝିଗଲା ଯେ ଏ ଲୋକ ସବୁ ସତ ଦେଖିପାରିଛି, କାରଣ ତା ଚାରିପାଖରେ ଥିବା ଲୋକଙ୍କର ହିଁ ଚକ୍ଷୁବନ୍ଧନ କରିହେବ, ଏତେ ଉଚ୍ଚାକୁ ଚକ୍ଷୁବନ୍ଧନ କାଟୁ କରିବ ନାହିଁ। ତାନ୍ତ୍ରିକ ତତ୍କ୍ଷଣାତ୍ ତା ମନ୍ତ୍ରତନ୍ତ୍ର ବଳରେ କ'ଣ କଲା କେଜାଣି, ନଡ଼ିଆ ଗଛରୁ ଗୋଟେ ସାପ ବାହାରିଲା ଓ ପିତନକୁ ଆଘାତ କରିବାକୁ ବାହାରନ୍ତେ ପିତନ ତା ଧାରୁଆ କଟୁରୀରେ ସାପକୁ ଦୁଇଗର କରିଦେଲା ଓ ସାପ ତଳେ ପଡ଼ିଗଲା। ସାପ ତଳେ ପଡ଼ିଲା ବେଳକୁ ଲୋକେ ଦେଖିଲେ ଗୋଟେ ପାଳ ଦଉଡ଼ିଟେ ଛିଡ଼ିକି ପଡ଼ିଲା। ପିତନ ବୁଝିଗଲା ଯେ ତାନ୍ତ୍ରିକ ମୋତେ ସାପର ଭୟ ଦେଖାଉଥିଲା କି ମୁଁ ସାପକୁ ଡରି ଗଛରୁ ତଳେ ପଡ଼ି ମରିଯିବି ଓ ସେ ଲୋକଙ୍କୁ ବୋକା ବନେଇ ଚାଲିଯିବ। ପାଖରେ ଥିବା ଲୋକ ବି ଏକଥା ସବୁ ବୁଝିଗଲେ ଓ ଠକ ତାନ୍ତ୍ରିକକୁ ଧରି ସେଇ ଗଛରେ ବାନ୍ଧିଦେଲେ।
ଯାଦୁଗର ତା ଖେଳ ଦେଖେଇ ଛୋଟ ପିଲାଙ୍କ ମନୋରଞ୍ଜନ କରି ପଇସା ନେଲେ ଚଳିବ, ହେଲେ ଜଣେ ଚକ୍ଷୁବନ୍ଧନ କରି ଲୋକଙ୍କୁ ଭୟ ଦେଖେଇ ପଇସା ଲୁଟୁଥିବାରୁ ଲୋକେ ତାକୁ ଉଚିତ ଦଣ୍ଡ ଦେଲେ ଓ ପିତନକୁ ତା ସାହସିକତା ପାଇଁ ସରପଞ୍ଚ ଓ ସେଠାକାର ସମସ୍ତ ଲୋକ ସାବାସୀ ଦେଲେ।